ତେବେ କାବୁଲ ପ୍ରଥମ ପର୍ଯ୍ୟାୟରେ ଭାରତ ତା ଭାରତୀୟମାନଙ୍କୁ ଲିଫ୍ଟିଂ କରିବା ଆରମ୍ଭ କରିଛି। ପାଖାପାଖି ଯାହା ସୂଚନା ମିଳୁଛି ଯେ 120 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ C-17 ଦ୍ୱାରା ଲିଫ୍ଟିଂ କରାଯାଇଛି।
વિઝ્યુઅલ લઈ લેજો, ડીએમસી થી ડાયરેક્ટ આપું છું।
ଆପଣ ଏହି ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 120 ଜଣ ଭାରତୀୟ ଆସି ପହଞ୍ଚି ସାରିଛନ୍ତି କାବୁଲ। ଆଜି ପ୍ରଥମ ପର୍ଯ୍ୟାୟରେ C-17 ବାୟୁସେନା 130 ଜଣଙ୍କୁ ନେଇ C-17 ଯେଉଁ ସ୍ୱତନ୍ତ୍ର ବିମାନରେ 130 ଜଣଙ୍କୁ ନେଇ ଆସି ପହଞ୍ଚିଛନ୍ତି। ଏହା ପ୍ରଥମ ପର୍ଯ୍ୟାୟ ଲିଫ୍ଟିଂ ରହିଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଲୋକମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଅର୍ଥାତ୍ ଆଫଗାନିସ୍ତାନ ଯାହା ଚିତ୍ର ରହିଥିଲା, ତାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା କରୁଥିବା ବେଳେ ଏଭଳି ସ୍ଥିତିରେ ଭାରତ ତାର ଜାମନଗରରେ ପହଞ୍ଚି ସାରିଛନ୍ତି ଭାରତୀୟମାନେ। 130 ଜଣ ଆସି ବର୍ତ୍ତମାନ ଜାମନଗରରେ ପହଞ୍ଚିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କାବୁଲରୁ ପ୍ରଥମ ଲିଫ୍ଟିଂ ହେଇଥିଲା। 130 ଜଣକୁ ନେଇ ଭାରତ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ରହିଥିଲା ଯେ C-17, ଏଥିରେ 130 ଜଣକୁ ନେଇ ବର୍ତ୍ତମାନ ଜାମନଗର ଆସି ପହଞ୍ଚୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଭାରତ ତାର ପ୍ରଥମ ପ୍ରକ୍ରିୟା ଆରମ୍ଭ କରିସାରିଛି। 130 ଜଣକୁ ନେଇ ବିମାନ ପହଞ୍ଚି ସାରିଛି। ଆଫଗାନିସ୍ତାନ ଚିତ୍ରକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ହତବାକ ରହିଥିଲା, ଚକିତ ରହିଥିଲା, ଆଶ୍ଚର୍ଯ୍ୟ ରହିଥିଲା। ଏହି ସମୟ ଭିତରେ ଭାରତ ତାର କାର୍ଯ୍ୟକ୍ରମ ସାମ୍ନାକୁ ଆଣିଥିଲା। ଅର୍ଥାତ୍ ଭାରତ କାବୁଲ ତାର ପ୍ରଥମ ଲିଫ୍ଟିଂ ଆରମ୍ଭ କରିଥିଲା। ଏଥିରେ 130 ଜଣକୁ ପ୍ରଥମେ ଉଡ଼ାଣ ଆରମ୍ଭ କରିଥାଏ। C-17 ବାୟୁସେନାରେ ତାଙ୍କୁ ଅଣାଯାଇଥିବା ଚିତ୍ର ଆପଣ ଦେଖୁଥିଲେ। ଭାରତ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି, 130 ଜଣ ଆସି ପହଞ୍ଚି ସାରିଛନ୍ତି, ଆପଣ ଏହି ଖବରକୁ କେମିତି ଦେଖିବେ?
ନା, ଏଇ ତ ବହୁତ ଭଲ ଖବର, କାରଣ ସେଠି ତାଙ୍କର ଜୀବନ ବିପଦପୂର୍ଣ୍ଣ ଥିଲା ଆଉ ଅନିଶ୍ଚିତତା ଭିତରେ ସେମାନେ ରହୁଥିଲେ ଏବଂ ସମସ୍ତେ ବ୍ୟସ୍ତରେ ବି ଥିଲେ। କିନ୍ତୁ ସେମାନେ ଆସିଛନ୍ତି, ତଥାପି ଆହୁରି କିଛି ଲୋକ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଭାରତକୁ ଆଣିବା ଦରକାର ଆଉ ସେଇଟା ଆମର ନୈତିକ କର୍ତ୍ତବ୍ୟ ମଧ୍ୟ। ଆଉ ଯେଉଁମାନେ ସେଠି ରହିଛନ୍ତି ଆଉ ଆସି ପାରୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷା କଥା ବି ବୁଝିବା ଦରକାର ଭାରତ ସରକାର।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଇ ଭିସା କଥା ଯେତେବେଳେ ସରକାର ଆଜି ପ୍ରଣୟନ କରିଛନ୍ତି, ଇ ଭିସା ତୁରନ୍ତ ପ୍ରଦାନ କରାଯିବ, ଆପଣ କେମିତି ତର୍ଜମା କରିବେ?
ବହୁତ ଭଲ, ବହୁତ ଭଲ କଥା। କାରଣ ସେଇଠି ବର୍ତ୍ତମାନ ଯୋଉ ରେଗୁଲାର ଭିସା, ରେଗୁଲାର ପାସପୋର୍ଟ ସେଟା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଅନ୍ତତଃ ଇ ଭିସା ଆଉ ଇ ପାସପୋର୍ଟରେ ଲୋକମାନେ ଅନ୍ତତଃ ଟିକେ ନିରାପଦରେ ଆସି ପହଞ୍ଚିବେ। ସେଇଟା ଆମର ବହୁତ ବଡ଼ ଚିନ୍ତା, ଭାରତବାସୀଙ୍କର, ଭାରତ ସରକାରଙ୍କର ବହୁତ ବଡ଼ ଚିନ୍ତା। ଆଉ ସେମାନେ କେମିତି ଭାବରେ ଆସିକି ଭଲରେ ପହଞ୍ଚନ୍ତୁ, ସେଇଟା ନିହାତି ଦରକାର। ଖାଲି ସେତିକି ନୁହେଁ, ଅନ୍ୟ ଦେଶକୁ ଯେଉଁମାନେ ଯାଉଛନ୍ତି, ଧରାଯାଉ ଆମେରିକା ପାଇଁ ସେ ତାଙ୍କର ଯେ କାବୁଲ ଏୟାରପୋର୍ଟଟାକୁ ସେମାନେ ତାକୁ ତାଙ୍କ କବ୍ଜାରେ ନେଇକି ସେମାନଙ୍କୁ କରୁଛନ୍ତି, ସେଟା ଗୋଟେ କଥା। କିନ୍ତୁ ଅନ୍ୟ ଯୋଉ ଦେଶର ଲୋକମାନେ ରହିଛନ୍ତି, ଇଭେନ୍ ସେଇ ଯୋଉ ଆଫଗାନିସ୍ତାନର ଆଖପାଖ ଦେଶ ଗୁଡାକରେ ଯୋଉ ରହିଛନ୍ତି, ସେମାନେ କେମିତି ଯିବେ? ତେଣୁ ତାର ସୁରକ୍ଷା ବିଶ୍ୱ ସମୁଦାୟ ସେଇଟା ଚିନ୍ତା କରିବା ଦରକାର। ଯୋଉ ନେତାମାନେ ସେମାନେ ଜାଣିବା ଦରକାର ଯେ ସେଇ ଲୋକମାନଙ୍କୁ କେମିତି ଅଣାଯିବ, ଆଫଗାନିସ୍ତାନରୁ କେମିତି ସେମାନେ ବାହାରିବେ, ସେଟାକୁ ସେମାନେ ଧ୍ୟାନ ଦେବା ଦରକାର।